ଆପଣମାନେ ସବୁ ପ୍ରକାର ସିମ୍ ବ୍ୟବହାର କରୁଛନ୍ତି, ଯେପରିକି ଏୟାରଟେଲ୍, ଭୋଡ଼ାଫୋନ୍ ଆଇଡ଼ିଆ, ଜିଓ, BSNL ଏଭଳି ବିଭିନ୍ନ ପ୍ରକାର ସିମ୍ ବ୍ୟବହାର କରୁଛନ୍ତି। ସେଥିମଧ୍ୟରୁ ଜିଓର କଲ୍ ଡିଟେଲ୍ସ ଆମେ କିଭଳି ଭାବରେ ଜାଣିପାରିବା, ତା ସହିତ ଆମ ପରିବାରର ଯେକୌଣସି ଲୋକ ଜିଓ ବ୍ୟବହାର କରୁଥିଲେ ତା'ର କଲ୍ ଡିଟେଲ୍ସ କେମିତି ଆମେ ଜାଣିପାରିବା ତାକୁ ନ ଜଣେଇକି? ନମସ୍କାର ସାଙ୍ଗମାନେ, ମୁଁ ସୁମନ ସ୍ୱାଗତ କରୁଛି ଆପଣଙ୍କୁ ମୁଁ ମୋ ଚ୍ୟାନେଲର ଆଉ ଗୋଟିଏ ନୂଆ ଭିଡ଼ିଓକୁ। ତ ଚାଲନ୍ତୁ ଦେଖିବା ସେ ବିଷୟରେ। ଯଦି ଚ୍ୟାନେଲକୁ ନୂଆ ଆସିଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବେ ଏଇଭଳି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ। ପ୍ରଥମେ ମୋବାଇଲର ପ୍ଲେ ଷ୍ଟୋର୍ ଓପନ୍ କରନ୍ତୁ। ପ୍ଲେ ଷ୍ଟୋରରେ ସର୍ଚ୍ଚ କରନ୍ତୁ ମାଇ ଜିଓ। ମାଇ ଜିଓ ସର୍ଚ୍ଚ କରି ତାକୁ ଇନଷ୍ଟଲ୍ କରିଦିଅନ୍ତୁ। ମୁଁ ଇନଷ୍ଟଲ୍ କରି ରଖିଛି, ମୁଁ ଓପନ୍ କରିଦେଉଛି। ଓପନ୍ କଲା ପରେ ଏଇଭଳି ଇଣ୍ଟରଫେସ୍ ଖୋଲିକି ପଳେଇ ଆସିଥିଲା। ଏଠି ଦେଖନ୍ତୁ, Jio, My Jio for everything Jio, manage your Jio account for and never miss an update. ଏଇଠି ଆପଣଙ୍କର ମୋବାଇଲ୍ ନମ୍ବର ଦେଇଦେବେ। ଏଠି ମୋବାଇଲ୍ ନମ୍ବର ଦେଇଦେଲା ପରେ ଆଲାଉ ମାଗୁଛି, ଆଲାଉ କରିଦେବେ। OTP ପଳେଇ ଆସିବ, OTP ସେଠି ଦେଇଦେବେ। OTP ପଳେଇ ଆସିଲା। ତାପରେ କ'ଣ ଅଛି ନା, "We require following permission", proceed ମାରିଦେବ, ଆଲାଉ ଦେଇଦେବ, ଆଲାଉ ମେନି ଆପ୍ସ ଫିଙ୍ଗର ଟିପ୍ସ। ଆପଣ ଆକାଉଣ୍ଟ ଆପଣଙ୍କର ରେଡ଼ି ହେଇକି ପଳେଇ ଆସିଲା। ଏଠି ସବୁ ଆପଣଙ୍କ ଆକାଉଣ୍ଟ ସବୁ ଶୋ କରୁଛି। ଏଠି ଆମକୁ ଦେଖିବାର ଅଛି କ'ଣ ନା, ଆମକୁ ଆମର ଯେଉଁ ଯେତେ ଦିନ କଥା ହେଇଛେ, ସେ କଲ୍ ରେଜିଷ୍ଟର, କଲ୍ ଡିଟେଲ୍ସ ଆମକୁ ଦେଖିବାର ଅଛି। କାହା କାହା ସହିତ କଥା ହେଇଛେ, କେତେ କେଉଁ କେଉଁ ନମ୍ବର କଥା ହେଇଛେ, ସେସବୁ ଡିଟେଲ୍ସ ଦେଖିବାର ଅଛି। ତ ଆମେ କ'ଣ କରିବା ନା, ଏଇ ଯେଉଁ ଲେଫ୍ଟ ସାଇଡ଼୍ର ଉପରକୁ ଥ୍ରୀ ଡଟ୍ ଅଛି, ଥ୍ରୀ ଡଟ୍ ଉପରେ କ୍ଲିକ୍ କରିବା। କ୍ଲିକ୍ କଲା ପରେ ଏଠି ରିଚାର୍ଜ ହିଷ୍ଟ୍ରି, ମାଇ ଷ୍ଟେଟମେଣ୍ଟ ଅଛି। ମାଇ ଷ୍ଟେଟମେଣ୍ଟ ଉପରେ କ୍ଲିକ୍ କରିବା। ମାଇ ଷ୍ଟେଟମେଣ୍ଟ ଉପରେ କ୍ଲିକ୍ କଲା ପରେ ଡାଇରେକ୍ଟ ଏଠିକି ପଳେଇ ଆସିଲା। ଏଠି କ'ଣ କରିବେ ନା, ଆମକୁ ଦେଖିବାର ଅଛି ଯେ ଆମେ ଧରିନିଅନ୍ତୁ ଗୋଟେ ଚେକ୍ କରିବା 12 ମାର୍ଚ୍ଚରୁ 18 ମାର୍ଚ୍ଚ। ଆମେ କ'ଣ କରିବା, ଡାଉନଲୋଡ଼ ଷ୍ଟେଟମେଣ୍ଟରେ କ୍ଲିକ୍ କରିଦେବା। କ୍ଲିକ୍ କରିଦେଇକି ସବମିଟ୍ରେ କ୍ଲିକ୍ କରିଦେବା। କ୍ଲିକ୍ କଲା ପରେ ଡାଇରେକ୍ଟ PDF open ହେଇକି ପଳେଇ ଆସିବ ମାଇ ଷ୍ଟେଟମେଣ୍ଟ। ଦେଖନ୍ତୁ, ଦେଖନ୍ତୁ, ଯାହା ନାଁରେ ଅଛି ମୋବାଇଲ ନମ୍ବରଟି, ତା ନାଁ ଦେଇଦେବ, ତାର ଆଡ୍ରେସ୍ ସହିତ ପୁରା ଡିଟେଲ୍ସ ଆପଣଙ୍କର ଏଠି ଶୋ କରିଦେବ। ତା ସହିତ ତଳକୁ ତଳକୁ ସ୍କ୍ରୋଲ୍ ଡାଉନ୍ କରି ଏଠି ଦେଖିବା। ଦେଖନ୍ତୁ, LTE usage in India, ଏସବୁ ସବୁ ଶୋ କରୁଛି। ଆଉ ଗୋଟେ ତଳକୁ ପଳେଇ ଆସିବା। ଆଉ ଗୋଟେ ତଳକୁ ଆସିଲା ପରେ ଏଠି ଦେଖନ୍ତୁ, କେଉଁ ଦିନ କେତେ ଡାଟା ୟୁଜ୍ କରିଛନ୍ତି, କେଉଁଥିପାଇଁ ୟୁଜ୍ କରିଛନ୍ତି, ସବୁ ଏଠି ଶୋ କରୁଛି। ତାପରେ 25 ଟଙ୍କା ଭରିଛନ୍ତି ଏକ୍ସଟ୍ରା, ସେଇଟା ବି ଏଠି ଶୋ କରୁଛି। ସବୁ ଏଠି ଶୋ କରିଦେବ। ତାପରେ ଏଠି କ'ଣ କରିବେ? ଏଠି ଦେଖନ୍ତୁ, ସବୁ ଡିଟେଲ୍ସ ଶୋ କରୁଛି। ଏଠି ଆପଣଙ୍କର ଆମକୁ ଦେଖିବାର ଅଛି କଲ୍ ଡିଟେଲ୍ସ। କଲ୍ ଡିଟେଲ୍ସ ଦେଖନ୍ତୁ, 9078 ଏଇ ନମ୍ବରରେ କଲ୍ କରାହେଇଛି 16 ମାର୍ଚ୍ଚରେ, 15 ମାର୍ଚ୍ଚରେ, 12 ମାର୍ଚ୍ଚରେ ଏସବୁ କଲ୍ କରାହେଇଛି। ଏସବୁ ଏଠି ବାହାରୁଛି କେତେ ସେକେଣ୍ଡ କଥା ହେଇଛନ୍ତି। ଏଠି 630 ସେକେଣ୍ଡ କଥା ହେଇଛି, 428 ସେକେଣ୍ଡ କଥା ହେଇଛି, total 2702 second, 3276 second total voice total call ହେଇଛି। ପୁରା କଲ୍ ଡିଟେଲ୍ସ ଏଇଠି ବାହାରି ପଡ଼ୁଛି। ତ ଆମେ ଦେଖିଲେ ଏଇ ମୋବାଇଲରେ ଲିଙ୍କ ହେଇକି ଥିବା ଏ ବିଷୟରେ ଆମେ ଦେଖିଲେ। କିନ୍ତୁ ଆମକୁ ଦେଖିବାର କ'ଣ ଅଛି ନା, ଆମକୁ ଦେଖିବାର ଅଛି ତ ଅନ୍ୟ ଜଣଙ୍କର କେମିତି ଜାଣିବେ? ଯଦିଓ ସିଏ ଆମର କେହି ରିଲେଟିଭ୍ ହେଇଥିବେ କି କେହି ବି ହେଇଥିବେ, ତାଙ୍କୁ କଲ୍ ଡିଟେଲ୍ସ ଆମେ କେମିତି ପାଇପାରିବା? ତ ତା ପାଇବାକୁ ହେଲେ ଗୋଟେ ଥର କମ୍ ସେ କମ୍ ତାଙ୍କ ମୋବାଇଲ ୟୁଜ୍ କରିକି ଗୋଟେ OTP ଆଣିକି ଏଇଠି ସବମିଟ୍ କରିବାର ଅଛି ଗୋଟିଏ ଥର। ତ ପୁଣି ସେ ମାଇ ଜିଓ ଆପ୍ଲିକେସନ୍କୁ ପଳେଇବା। ମାଇ ଜିଓ ଆପ୍ଲିକେସନ୍କୁ ଯାଇକି ଏଠି ବ୍ୟାକ୍ କରିଦେବା। ଏଠି ଦେଖନ୍ତୁ, ଲେଖା ହେଇଛି ସୁଇଚ୍ ଆକାଉଣ୍ଟ, ୟାକୁ ଆମେ କ୍ଲିକ୍ କରିବା। କ୍ଲିକ୍ କଲା ପରେ ଏଠି ଲେଖା ହେଇଛି ଏଇ ଆକାଉଣ୍ଟ ଯାହା ନାଁରେ ଅଛି ତା ନାଁ ଲେଖା ହେଇଛି। ଯଦି ସେ ଆଉ ଗୋଟେ ନୂଆ ଆକାଉଣ୍ଟ ଆପଣ ଆଡ଼୍ କରିବେ, ଫ୍ୟାମିଲି କାହାର ତାଙ୍କ ଡିଟେଲ୍ସ ଜାଣିବାର ଅଛି, ତ ଆମେ କ'ଣ କରିବା ନା ତାଙ୍କ ନମ୍ବରଟି ଏଠି ଲିଙ୍କ ନ୍ୟୁ ଆକାଉଣ୍ଟ ଉପରେ କ୍ଲିକ୍ କରିବା। କ୍ଲିକ୍ କଲା ପରେ ଲିଙ୍କ ନ୍ୟୁ ଆକାଉଣ୍ଟ ଉପରେ କ୍ଲିକ୍ କରିକି ଏଇଠି ପ୍ରୋସିଡ଼୍ କରିଦେବେ। ପ୍ରୋସିଡ଼୍ କରିଦେଲେ ଏଠି କ'ଣ ହେବ ନା ଗୋଟେ OTP ଯିବ ସେ ମୋବାଇଲକି। OTP ଦେଇ ଦେଇକି ଆକାଉଣ୍ଟ ଆଡ଼୍ ସକ୍ସେସଫୁଲି ଲେଖିଲା, ଏଠି ଓକେ କରିଦେବା। ହେଇଗଲା ପରେ ଏ ଆକାଉଣ୍ଟ ଆଡ଼୍ ହେଇଗଲା। ଏ ବର୍ତ୍ତମାନ କ'ଣ କରିବେ ନା ଏଇ ଆକାଉଣ୍ଟ ଉପରେ ଆପଣ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆକାଉଣ୍ଟର ଟୋଟାଲ୍ ସବୁ ଦେଖାଇ ଦେଉଛି। ସେ କ'ଣ କେତେ ଏଇଠି ତାଙ୍କର 345 MB balance ଅଛି, ଏଠି ସବୁ ଦେଖାଉଛି। କିନ୍ତୁ ଯଦି ଆମେ ତାଙ୍କର ଡିଟେଲ୍ସ କାଢ଼ିବା, ତାହେଲେ ଆମେ କ'ଣ କରିବା ନା ପୁଣି ସେଇ ପୁରୁଣା ପ୍ରୋସେସ୍, ସେଇ ଥ୍ରୀ ଡଟ୍କୁ ଯିବା, ସେଇ ମାଇ ଷ୍ଟେଟମେଣ୍ଟକୁ ଆସିବା ହାରି। ମାଇ ଷ୍ଟେଟମେଣ୍ଟକୁ ଆସି ଧରିନିଅନ୍ତୁ 12ରୁ 18 ଭିତରେ କାଢ଼ିବାକୁ ଚାହିଁବା, ତ ସେମିତି କରିବା। ପୁଣି ଡାଉନଲୋଡ଼୍ ଷ୍ଟେଟମେଣ୍ଟ ଉପରେ କ୍ଲିକ୍ କରିବା, ପୁଣି ସବମିଟ୍ରେ କ୍ଲିକ୍ କରିଦେବା। କ୍ଲିକ୍ କଲା ପରେ ତାଙ୍କର PDF ହେଇକି ପୁଣି ପଳେଇ ଆସିଲା। ଦେଖନ୍ତୁ, ସେ କେଉଁଠି କେଉଁଠି କଥା ହେଇଛନ୍ତି, କେତେ ଦିନ କେତେ ସବୁ କଥା ହେଇଛନ୍ତି, ସବୁ କଲ୍ ଡିଟେଲ୍ସ ସେଇଠି ଶୋ କରୁଛି। ଏଇଟା ଦେଖନ୍ତୁ। ସବୁ ଶୋ କରିଦେଉଛି। ଦେଖିଲେ ସାଙ୍ଗମାନେ, ଏଇଭଳି ଭାବରେ ଆପଣ ଆପଣଙ୍କର କଲ୍ ଡିଟେଲ୍ସ ଡାଉନଲୋଡ଼୍ କରିକି ଦେଖିପାରିବେ। ତା ସହିତ ଆପଣଙ୍କ ପରିବାରର ଯେକୌଣସି ବ୍ୟକ୍ତିଙ୍କର କଲ୍ ଡିଟେଲ୍ସ ବି ଆପଣଙ୍କ ମୋବାଇଲ ଦ୍ୱାରା ଡାଉନଲୋଡ଼୍ କରିକି ଆପଣ ଗୋଟିଏ OTP use କରିକି ସବୁ ସମୟରେ ଦେଖିପାରିବେ। ଯଦି ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଲାଇକ୍ କରିଦେବେ। ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବେ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ। ତ ରହୁଛି ସାଙ୍ଗମାନେ, ନମସ୍କାର।